ସୁପରଭାଇଜରଙ୍କ ଉପରେ ଚଢ଼ିଗଲା ବାଲି ବୋଝେଇ ହାଇୱା ଟ୍ରକ୍। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କନ୍ଦରପୁର ରାସ୍ତାରେ ବସନ୍ତପୁର ଛକରେ। ମର୍ମନ୍ତୁଦ ଦୁର୍ଘଟଣା, ମହିଳା ମୃତକ ହେଲେ ରଞ୍ଜନା ରାୟ। ସୂଚନା ମୁତାବକ, ରଞ୍ଜନା ରାୟ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହେଲ୍ଥ ସୁପରଭାଇଜର ଭାବେ କାର୍ଯ୍ୟରତ ଥିଲେ। ପ୍ରତିଦିନ ଭଳି ଆଜି ନିଜର ଡ୍ୟୁଟି ସାରି ବସନ୍ତପୁର ସ୍ଥିତ ଘରକୁ ଏକ ବସ୍ ଯୋଗେ ଯାଇ ବସ୍ରୁ ଓହ୍ଲାଇ ରାସ୍ତା ପାର ହେଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ହାଇୱା ରଞ୍ଜନାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ରାସ୍ତା ଅପରପକ୍ଷରେ ରଞ୍ଜନାଙ୍କୁ ନେବାକୁ ଆସିଥିବା ତାଙ୍କ ସ୍ୱାମୀ ଓ ସ୍ଥାନୀୟ ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଏ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଟୁମାନି ଟିଭି।